ନା, ଏଇ ହାଟଟା କରିବା ପାଇଁ ବହୁତ ଖୁସି ଇଚ୍ଛା ଥିଲା। ଆଜିକି 6 ବର୍ଷ ହେଲା ସବୁ ଷ୍ଟେଟ୍ରେ ଏଇ ହାଟଟା ଅଛି, ଆମ ଷ୍ଟେଟ୍ରେ ଏଇ ହାଟଟା ନଥିଲା। ଆଜି ମୋ ମନରେ ବହୁତ ଖୁସି ଯେହେତୁ ହାଟଟା କରିଥିବାରୁ। ଏଇଟା ମୋତେ ବି ବହୁତ ଛୋଟ ଛୁଆ ପାରାବାଲା ବହୁତ ଭାଇମାନେ ବି ମୋତେ ଆଜି ହେଲ୍ପ କରୁଛନ୍ତି। ସେମାନେ ବି ଖରା ତରାରେ ବି ଆସିକି ବି ଠିଆ ହେଇଛନ୍ତି। ତାଙ୍କର ବି ପରିଶ୍ରମ ଏଇଥିରେ ଅଛି, ଆଉ ମୋ ପରିଶ୍ରମ ଖାଲି ନୁହଁ, ସେମାନେ ବି ମୋତେ ବହୁତ ହେଲ୍ପ କରନ୍ତି ବି। ପ୍ରତ୍ୟେକ ମୋର ଗୋଟେ ଦୋକାନ ପାଖରେ ଏମିତି ଗହଳି ହେଉଥିଲା। ଦୋକାନ ପାଖରେ ଯେହେତୁ ଲୋକ ଅଧିକା ଗହଳି ଥିବାରୁ ଗୋଟେ ହାଟ ପିଲାମାନେ କହିଲେ, ରାମ ଭାଇ, ତୁମେ ଗୋଟେ ହାଟ କର। ହାଟ ଗୋଟେ ଇଚ୍ଛା ହେଲା, ହାଟ କରିବା ପରେ
କେତେ କେତେ ଭେରାଇଟିର ସବୁ ଅଛି ସବୁ?
ପାରା ମୋ ପାଖରେ ବର୍ତ୍ତମାନ ଏବେ ଅଛି ନିହାତିରେ ଗୋଟେ 20ରୁ 25 ପ୍ରକାର ପାରା ଅଛନ୍ତି।
ବେପାରୀ ସବୁ କେଉଁଠୁ ଆସୁଛନ୍ତି?
ବେପାରୀ ଗୋଟେ ସେଠୁ ଆଇଛନ୍ତି, ଆମର ବାଲେଶ୍ୱରରୁ ଗୋଟେ ଭାଇ ଆଇଛନ୍ତି, ସେଠି ଗୋଟେ ଆମର ବାଳକାଟିରୁ ଗୋଟେ ଭାଇ ଆଇଛନ୍ତି, ଆଉ ସିଏ ଗୋଟେ ଆଇଛନ୍ତି ଆମର କଳ୍ପନା ଛକରୁ ଆଇଛନ୍ତି, ତାଙ୍କ ପାରା ସିଏ ଧରିକି ଆଇଛନ୍ତି।
ମାନେ
ଆଉ ସେଠି ଯେଉଁ ସିପୁନ ଭାଇ ବୋଲି ଅଛନ୍ତି ସେଠି, ସିଏ ମେନ୍ କଥା ଆଇଛନ୍ତି ଆମର ଚନ୍ଦ୍ର ସବୁ ପେଟ୍ରୋଲ ପମ୍ପରୁ ସିଏ ତାଙ୍କର ଆଇଛନ୍ତି। ତାପରେ ସେ ଭାଇ ବି ଆମର ତାଙ୍କର ଏଇଠି ତାଙ୍କର ସିଏ ନିଜ ପାରା ସିଏ ଆଣିକି ବି।
ଆଗାମୀ ଦିନରେ ଏମିତି କ'ଣ ରାଜଧାନୀବାସୀଙ୍କୁ ଏମିତି ନୂଆ ନୂଆ ପ୍ରକାରର ପାରା ପୁଣି ଦେବାର ଯୋଜନା ରହିଛି ଆପଣଙ୍କର?
ମାନେ ବହୁତ ଇଚ୍ଛା ଅଛି ନୂଆ ନୂଆ ଯୋଜନା। ଏଇ ପାରା ପାଇଁ ପାରାଟା ଏଇକା ବର୍ତ୍ତମାନ ବହୁତ ସୌକିନ ଚାଲିଛି। ଚଢ଼େଇ ଫଢ଼େଇଠୁ ବହୁତ ପାରାଟା ବହୁତ ବହୁତ, ମାନେ 100ରୁ 90% ପାରାର ସୌକିନ ଚାଲିଛି। ଏ ମାର୍କେଟଟା ସୋମବାର ଆଉ ଶୁକ୍ରବାର ହିଁ ରହିବ। ପ୍ରତ୍ୟେକ ସୋମବାର, ପ୍ରତ୍ୟେକ ଶୁକ୍ରବାର ଦିନ ହିଁ ରହିବ। ପାରାର ପ୍ରାଇସ୍ ମୋର 120 ଟଙ୍କାରୁ ଷ୍ଟାର୍ଟ। ପାରାର ପ୍ରାଇସ୍ ବର୍ତ୍ତମାନ ପୋଜିସନ୍ରେ ଅଛି ଗୋଟେ 2500, 3000, 4000, 5000 ଯାଏଁ ଅଛି। ଯେହେତୁ ନୂଆ ନୂଆ ଷ୍ଟାର୍ଟ ହେଇଛି ତ ଏତେ ଭେରାଇଟି ନାହିଁ। ଆଉ ସେମିତି ହେଲେ 12,000, 15,000 ଯାଏଁ ବି ମୋ ଫାର୍ମରେ ବି ଅଛି, ଫାର୍ମରେ ବି ପାରା ଅଛି। ଯେହେତୁ ସିଏ ବି ଗୋଟେ ପାରା ପ୍ରେମୀ ହେଇଥିବାରୁ ମୁଁ ତାଙ୍କ ଦ୍ୱାରା ହିଁ ମୁଁ ବି ଗୋଟେ ପାରା ପ୍ରେମୀ, ତାଙ୍କ ଦ୍ୱାରା ବି ଗୋଟେ ମୁଁ ପାରା ପ୍ରେମୀ ବହୁତ ହେଇଯାଉଛି। ଆଉ ଯେହେତୁ ସେମାନେ ବି ମୋତେ ଉତ୍ସାହିତ କରିଛନ୍ତି ପାରା ହାଟ କରିବା ପାଇଁ, ମୁଁ ବି ଏଇ ରିସ୍କଟା ବି ମୁଁ ଏକା ବି ନେଇନାହାନ୍ତି, ସବୁ ପିଲାଙ୍କୁ ହିଁ ନେଇକି ନେଇଛି। ଯେହେତୁ ସିଏ ବି ଆଜି ଖରା ତରାରେ ବହୁତ ଦିନ ଆଇକି ବହୁତ ପରିଶ୍ରମ କରିକି ବି ଠିଆ ହେଇଛନ୍ତି ବି। ପାରା ବିକିବା ତ ଏଠି କିଛି ଅପରାଧ କିଛି ନାହିଁ। ଏଇଟା ପାରାଟା ମେନ୍ କଥା, ସିଏ ତ କେଉଁ ଜିନିଷ ବନ୍ଦି ବି ଜିନିଷ ନୁହଁ। ସେ ପାରାଟାକୁ କେବେ କିଏ ବନ୍ଦି ବି ରଖନ୍ତିନି। ପାରା ଯେଉଁମାନେ ନିଅନ୍ତି ସେମାନେ ସୌକିନ ପାଇଁ ବି ନିଅନ୍ତି, ପାରା ଉଡ଼ାନ୍ତି। ଆଉ ପାରା ରହିଲେ ବି ବହୁତ, ଯେଉଁମାନେ ପାରା ରଖୁଛନ୍ତି ଆପଣ ସେମାନଙ୍କୁ ପଚାରିପାରିବେ ତାଙ୍କର କ'ଣ ଫାଇଦା, କ'ଣ ପାଇଁ ପାଉଛନ୍ତି। ସେଇଥିପାଇଁ ଏତେ ନିଶା ହେଇଥିବାରୁ ସେମାନେ ଆଉଛନ୍ତି।